ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଇଏ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର 3 ତାକୁ କାର୍ଯ୍ୟକାରୀ କରାଯିବା ସହିତ କ୍ଲାସ୍ 1, କ୍ଲାସ୍ 2 ଏଥିରେ ଯୋଡ଼ାଯିବ। ଜାତୀୟ ଶିକ୍ଷାନୀତି 2020 ଯାହା ଆମ ଓଡ଼ିଶାରେ ଲାଗୁ ହୋଇନଥିଲା, ନୂଆ ସରକାର ଆସିଲା ପରେ ନୂଆ ସରକାର ନିଷ୍ପତ୍ତି ନେଲେ ଜାତୀୟ ଶିକ୍ଷାନୀତି 2020କୁ ଓଡ଼ିଶାରେ ଲାଗୁ କରିବା ପାଇଁ ଏବଂ କାର୍ଯ୍ୟକାରୀ କରିବା ପାଇଁ। ଆଉ ସେଇ ଆଧାରରେ ଆମେ କେନ୍ଦ୍ର ସରକାରଙ୍କ ସହିତ ଏଥିରେ ସମ୍ମତି ପ୍ରକାଶ କରିକିରି ତାକୁ ଲାଗୁ କରିବା ପାଇଁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଶେଷ କରି ଆଜି ସେଇ ଆଧାରରେ ଏକ ଜାତୀୟ କର୍ମଶାଳା ମଧ୍ୟ ଇଏ ଆୟୋଜନ ଆଜି କରାଯାଉଛି 3 ଦିନିଆ। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ନୂଆ ଶିକ୍ଷା ଢାଞ୍ଚାରେ ଯାହା ଆମର ଯେଉଁ ପାଟର୍ନ ରହିଛି 5+3+3+4, ଏ ଆଧାରରେ ଶିକ୍ଷା ପଦ୍ଧତିକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ। ସେଥିରେ ଗୋଟାଏ ଶିଶୁକୁ ତାର ଶୈଶବ ଅବସ୍ଥାରୁ, ଛୋଟ ପିଲାରୁ 3 ବର୍ଷ ହେଲା ପରେ ସେ ଶିଶୁ ବାଟିକା ତାକୁ କୁହାଯାଉଛି। ଆମେ ଓଡ଼ିଶାରେ ନାମକରଣ କରିଛୁ ଶିଶୁ ବାଟିକା 1, ଶିଶୁ ବାଟିକା 2, ଶିଶୁ ବାଟିକା 3। ଏ ଆଧାରରେ ପିଲାଟି 3 ବର୍ଷ ସିଏ ପ୍ରାଥମିକ ଶିକ୍ଷା ପୂର୍ବରୁ ଅଧ୍ୟୟନ କରିବ। ଆଜିର ଦିନରେ ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଇଏ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର 3 ତାକୁ କାର୍ଯ୍ୟକାରୀ କରାଯିବା ସହିତ କ୍ଲାସ୍ 1, କ୍ଲାସ୍ 2 ଏଥିରେ ଯୋଡ଼ାଯିବ। ଏ ଯେଉଁ ବ୍ୟବସ୍ଥା ଅଛି, ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ।